ଆପଣମାନେ କୁଇଲିଘୁଘର ଆସୁଛନ୍ କେଁ? ହେଲେ ଆମେ ମାନେ ଆପଣମାନଙ୍କୁ ସତର୍କ କରିଦେମୁ କି କୁଇଲିଘୁଘର ଯଦି ଆପଣମାନେ ଆସୁଛନ୍ ହେଲେ କାଣା ଏଇ ଜାଗାରେ ନାଇଁ କରବେ। ପହେଲା ତ ଆପଣମାନେ ଏଇ ଜାଗାକେ ଯଦି ଆସୁଛନ୍ ହେଲେ ନନଭେଜ ନାଇଁ ଖାଇବେ। ତଲାରେ ଗୋଟେ ଟାଇମ୍ ଥିଲା, ତଲାରେ ଲୋକମାନେ ଯାଇକରି ପିକନିକ କରୁଥିଲେ, ଯେନ୍ ଜାଗାରେ କି ପେପର ଫ୍ଲାସ୍ ହେଇଥିଲା କି ଲୋକମାନେ ଭଗବାନ ଅଛନ୍ ଆଉ ସେ ଜାଗାରେ ଚିକେନ ମଟନ ରାନ୍ଧିକିରି ହେଲେ ଖାଇ ଦଉଛନ୍ ଆଉ ଭଗବାନକେ ଦର୍ଶନ କରବାର ଲାଗି ହେଲେ ପଲେଇ ଯାଉଛନ୍। ହେଲେ ଇହାଦେ ତାର ଲାଗି ସୁବିଧା କରାହେଇଛେ ପିଣ୍ଡି। ପିଣ୍ଡିରୁ ଆପଣମାନେ ୟୁଜ କରିପାରିବେ। ଇନେ ଚିକେନ ମଟନ ଯେନ୍ଟା ବି ଖାଉଛନ୍, କୌଣସି ପ୍ରକାର ନିଷେଧ ନୁହେଁ, ଏଇ ଜାଗାରେ ଆପଣମାନେ ଖାଇପାରିବେ, କିନ୍ତୁ ପିଣ୍ଡି ୟୁଜ କରବାର ଲାଗି ଆପଣମାନଙ୍କୁ ପଡବା। ଆଉ ଇ ବର୍ଷ ତଲାରେ ପିକନିକ କରବାର ମନା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପ ଇ ଜାଗାରେ କରାହେଇଥିଲା ପଲ୍ୟୁସନ ଡିପାର୍ଟମେଣ୍ଟ ଆଡୁ। ଆପଣମାନେ ଦେଖିପାରୁଥିବେ ଇ ବୋର୍ଡ ଯେନ୍ ଲେଖା ହେଇଛେ, ସାବଧାନ, ଏହି ପିକନିକ ସ୍ଥଳୀ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଯେନ୍ଟା ଲେଖା ହେଇଛେ। ଏଥିରେ ସାଇନରେ ଆପଣମାନେ ଦେଖୁଥିବେ ପ୍ଲାଷ୍ଟିକ ୟୁଜ କରବାର ମନା ଏ, ପ୍ଲାଷ୍ଟିକର ଚାମଚ ସବୁ ୟୁଜ କରବାର ମନା ଏ, ଗ୍ଲାସ ସବୁ ମନା କରାହେଇଛେ। ମାନେ ପ୍ଲାଷ୍ଟିକରେ ତିଆରି କୌଣସି ବି ଜିନିଷ ଏ ଜାଗାରେ ଆପଣମାନେ ୟୁଜ କରି ନାଇଁ ପାରନ୍। ଆଉ ଯଦି ଆପଣମାନେ କରୁଛନ୍ ହେଲେ ଆମେ ମାନେ ଆଶା କରମୁ ଆପଣମାନେ ସତର୍କ ହେଇଯାଉନ୍ ଆଉ ଏଇ ଜାଗାରୁ ନିଜର ସାମାନ ମାନକେ ଧରିକିରି ଘରକେ ଯାଉନ୍। ୟୁଜ ମି କହିକିରି ଡଷ୍ଟବିନ ଲେଖା ରଖା ହେଇଛେ। ଡଷ୍ଟବିନରେ ଆପଣମାନେ କୁଡ଼ା କଚଡ଼ାକେ ପକଉନ୍, ଯେନ୍ଟା ବି ଆପଣମାନେ ୟୁଜ କରୁଛନ୍। ଯଦି ପ୍ଲାଷ୍ଟିକ ୟୁଜ ବି କରି ଦଉଛନ୍ ଆଉ ଆପଣମାନେ ନାଇଁ ପକାବାର ହେଟାକେ ଇଆଡ଼େ ସିଆଡ଼େ, ତ ଆପଣମାନଙ୍କ ଲାଗି ସୁବିଧା କରାହେଇଛେ ଡଷ୍ଟବିନ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ, ଇ ଜାଗାରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିସନ୍, ନିଜର ଫ୍ୟାମିଲି ସାଙ୍ଗେ ଆସିସନ୍, ନିଜର ପରିବାର ସାଙ୍ଗେ ଇ ଜାଗାରେ ଆସିକିରି ଭଗବାନଙ୍କର ଦର୍ଶନ କରିସନ୍, ନିଜର ଟାଇମ ସ୍ପେଣ୍ଡ କରବାର ଲାଗି ଇ ଜାଗାରେ ଆସିସନ୍, ଯାହାର ନାଁ ହଉଛେ ଶାନ୍ତି କୁଟୀର କହିକି ରଖା ହେଇଛେ କୁଇଲିଘୁଘର ନାଁକେ। ଆଉ ଇ ଜାଗାରେ ଆସିକରି ଯଦି ଆପଣମାନେ ମଦ ପିଉଛନ୍ ହେଲେ ଏଇଟାକେ ଆମେ ମାନେ ଆଶା କରମୁ ଆପଣମାନେ ମଦ ବୋତଲ ନେଇକିରି ଇ ଜାଗାକେ ନାଇଁ ଆସୁନ୍। ଯାହା କରୁଛନ୍ ତ କରୁଛନ୍, କିନ୍ତୁ ଯେହେତୁ କି ଏଇଟା ଗୋଟେ ଦୈବସ୍ଥଳୀ ଏ, ଦୈବସ୍ଥଳୀରେ ମଦ ମୁଦା ପିଇକିରି ଇଆଡ଼େ ସିଆଡ଼େ ନାଇଁ ପକଉନ୍। ଇ ଜାଗାରେ ବହୁତ ରେସ୍କ୍ୟୁ କରାହେଇଛେ ମଦ ବୋତଲ ମାନେ। ଆମେ ମାନେ ଆମର ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେମୁ କେନ୍ ପ୍ରକାର ଗଦା ଗଦା ମଦ ବୋତଲ ଇ ଜାଗାରେ ପକା ହେଇଛେ। ଆଉ ଯେନ୍ ମାନେ ବି ଚିକେନ ନେଇକିରି ଆସୁଛନ୍, କୁକୁଡ଼ା ନେଇକିରି ଆସୁଛନ୍, ତାଙ୍କୁ ମାରିକିରି ଇ ଜାଗାରେ ପକଉଛନ୍, ତାର ପଏଁକ ସବୁ ବି ପଡ଼ିଛେ। ହେଲେ ଆପଣମାନେ, ଆମେ ଆଶା କରମୁ ଆପଣ ଇ ଉପରେ ସତର୍କ ହେଇଯାଉ, ସଚେତନ ହେଇଯାଉ ଆଉ ଲୋକମାନକେ ଏଇ ଭିଡିଓ ସେୟାର କରିଦଉନ୍, ଯେନ୍ ଦ୍ୱାରା କି ଆମର ଦୈବପୀଠ ଆମର ମାନଙ୍କରେ ଆମେ ମାନେ ଯଦି ଭଗବାନଙ୍କର ନିକେ ଆସୁଛୁ, ସଫା ମନରେ ଆସବାର କଥା, ଭଗବାନଙ୍କୁ ଦର୍ଶନ କରବାର କଥା। ଆଉ ଏଇ ଯେନ୍ ଶାନ୍ତି କୁଟୀର ନାଁ ରଖା ହେଇଛେ, ତ ଶାନ୍ତି ବଜାୟ ରଖବାର କଥା। ଆଶା କରବି ଆପଣମାନେ ଏଇ ଭିଡିଓକେ ଏତ୍କି ସେୟାର କରବେ ଯେ ସମସ୍ତଙ୍କର ନିକେ ଯିବା ଆଉ ଲୋକମାନେ ସଚେତନ ହେଇପାରବେ। ତ ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।